ଧରାକୋଟ ନିକଟସ୍ଥ ମୁଣ୍ଡମରାଇ ସ୍ଥିତ ଅନନ୍ତ ନାରାୟଣ ନୋଡାଲ ବିଦ୍ୟାପୀଠରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଇଓ ଲିଙ୍ଗରାଜ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବିଡିଓ ଡେନିସ୍ ବେହେରା ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ ପ୍ରଧାନ, ଜିଲ୍ଲା ବିଜ୍ଞାନ ସୁପରଭାଇଜର ରାମଚନ୍ଦ୍ର, ବୈଜ୍ଞାନିକ ବିନୟ ଚନ୍ଦ୍ର ସାବତ, ଇକୋ କ୍ଲବ ସମ୍ପାଦକ ଶଙ୍କର ନାରାୟଣ ବେଜ, ପ୍ରଧାନ ଶିକ୍ଷକ ଦିଲୀପ କୁମାର ନାୟକ, ସରପଞ୍ଚ ଅଭିମନ୍ୟୁ ସେଠୀ, ଅଧ୍ୟକ୍ଷ ଦିଗାମ୍ବର ବିଷୋୟୀ, ABDO Pradeep Kumar Hota, Pradeep Kumar Satapathy, Umacharan Panigrahi ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଜ୍ଞାନିକ ବିନୟ ଚନ୍ଦ୍ର ସାବତ ଗ୍ରାମାଞ୍ଚଳରେ ବାୟୁ ପ୍ରଦୂଷଣ ଉପରେ ଏକ ପ୍ରକଳ୍ପ ନିଜସ୍ୱ ଉଦ୍ୟମରେ ଆରମ୍ଭ କରି ସହରାଞ୍ଚଳରେ ହେଉଥିବା ପ୍ରଦୂଷଣର ମାତ୍ରା ଅନୁଧ୍ୟାନ କରିବା ପାଇଁ ଘୋଷଣା କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ଓ ଏହାର ପ୍ରୟୋଗ କିପରି ଭାବରେ ହେବ ସେ ଉପରେ ମାର୍ଗଦର୍ଶନ କରିଥିଲେ। ଏଥିରେ ପ୍ରାଥମିକ ବିଦ୍ୟାଳୟର ସ୍ତରର 53 ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 50 ଗୋଟିଏ ଲେଖାଏଁ ଉଚ୍ଚ ମାଧ୍ୟମିକ ଓ ଆଦର୍ଶ ବିଦ୍ୟାଳୟରେ ଭାଗ ନେଇଥିଲେ। ସେଥିମଧ୍ୟରୁ ସିନିୟର ସ୍ତରରେ 2, ଜୁନିୟର ସ୍ତରର 2 ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲା। ବିଚାରକ ଭାବରେ ଖମ୍ବେୟା ଦୋରା କଲେଜର ଅଧ୍ୟାପକ ନୀଳାଚଳ ପାଣିଗ୍ରାହୀ ଓ ସଞ୍ଜୟ କୁମାର ଷଡ଼ଙ୍ଗୀ ଦାୟିତ୍ୱ ତୁଲାଇଥିଲେ। ଏଥିରେ ସମସ୍ତ CRCC ସହଯୋଗ ପ୍ରଦାନ କରିଥିଲେ।
ସାବତ, ରିଟାୟାର୍ଡ ସାଇଣ୍ଟିଷ୍ଟ, ଦିଲ୍ଲୀ ସରକାର।
ସାର୍, କ'ଣ କହିବେ, ଆଜି ଧରାକୋଟ ଯେଉଁଟାକି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ରହିଥିଲା, କ'ଣ କାର୍ଯ୍ୟକ୍ରମ ରହିଥିଲା, କ'ଣ କ'ଣ ସବୁ ପ୍ରୋଜେକ୍ଟ ଯୋଗ ଛାତ୍ରଛାତ୍ରୀମାନେ ଆଣିଥିଲେ, ସେଥିମଧ୍ୟରୁ କ'ଣ ଯେଉଁଟାକି ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ, କ'ଣ ସେଟା?
ଯେଉଁ ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ୍ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ରୁରାଲ ଏରିଆ ହେଲେ ମଧ୍ୟ ବହୁତ ଲୋକ ଆସିଛନ୍ତି, ବହୁତ ପିଲାମାନେ ଆସିଛନ୍ତି। ପିଲାଙ୍କର ପ୍ରୋଜେକ୍ଟ ଯେଉଁଟା ଅଛି ପରିବେଶ ଉପରେ ବହୁତ ଭଲ, ୱାଟର ଉପରେ, ୱାଟର ସେନ୍ସେସନ୍ ଗୋଟେ ପିଲା ଯାହା କରିଛି, ଯେଉଁଟାକି ପାଣିରେ ବନ୍ୟା ବାତ୍ୟା ଆସିଲେ ଜଣାପଡ଼ିଯିବ। ଏମିତି ବହୁତ ବହୁତ ପିଲାଙ୍କର ଅଛି। ଆଉ ଆପଣଙ୍କର ଗୋଟେ ଏଗ୍ରିକଲଚର ଅଛି, ୱାଟର ମ୍ୟାନେଜମେଣ୍ଟ ଅଛି, ୱାଟର ହାରଭେଷ୍ଟିଂ ଅଛି, ଗ୍ରୀନ୍ ବିଲ୍ଡିଂ ଅଛି। ତ ପିଲାମାନେ ଭଲ, ବହୁତ ଭଲ ଉଚ୍ଚସ୍ତରୀୟ ବିଜ୍ଞାନ ଉପରେ ରିସର୍ଚ୍ଚ କରିକି ସେମାନେ ନିଜେ ନିଜେ କରିଛନ୍ତି, ଆଉ ଯେଉଁଟାକି ବହୁତ ଭଲଦାୟକ, ପିଲାମାନେ ଶିଖିବେ। ମେନ୍ କଥା ହେଲା ପିଲାଙ୍କର ପ୍ରୋଜେକ୍ଟ ତ ସମସ୍ତଙ୍କର ଭଲ, ପ୍ରାଇଜ୍ ତ ସମସ୍ତେ ପାଇବେନି, କିନ୍ତୁ ଯାହା ବି ଆଣିଛନ୍ତି ସମସ୍ତଙ୍କର ବହୁତ ଭଲ ହେଇଛି। ଆଉ ଯେଉଁ ଅର୍ଗାନାଇଜ୍ କରିଛନ୍ତି ବହୁତ ଭଲ। ଆମର BO sir ନିଜେ ପର୍ସନାଲ୍ ଇଣ୍ଟରେଷ୍ଟ ନେଇକି ଯେଉଁ କାମ କରିଛନ୍ତି ସବୁ ଏରିଆରେ, ଏଇଟା ଗୋଟେ ବହୁତ ଶିଖିବା କଥା। ଯେମିତି ବହୁତ ଟିଚର୍ ମାନେ ତ ଅଛନ୍ତି, କାମ କରୁଛନ୍ତି, କିନ୍ତୁ ଜଣେ ମୋଟିଭେସନ୍ ଦରକାର। ସେ ତାଙ୍କର ଯେଉଁ ମୋଟିଭେସନ୍ କରିକି କରିଛନ୍ତି, ବହୁତ ବଢ଼ିଆ, ବହୁତ ଭଲ ହେଇଛି। ଆଉ ପିଲାମାନେ ନିଶ୍ଚିତ ଭାବେ ବିଜ୍ଞାନ ଶିଖିବେ।
ସାର୍, ପରିଚୟ?
Lingaraj Swain, block education officer, Dharakot.
Sir, କ'ଣ କହିବେ, ଆଜି ବ୍ଲକ ସ୍ତରୀୟ ଯେଉଁ ବିଜ୍ଞାନ ମେଳା ରହିଛି, କେତୋଟି ସ୍କୁଲର ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି ଆଉ କିଏ କିଏ ଏଠାରେ ମୁଖ୍ୟ ଅତିଥି ଭାବେ ଆପଣ ନିମନ୍ତ୍ରଣ କରିଥିଲେ, କ'ଣ ସବୁ ରହିଛି?
ଆଜି ଆଜି ଆମର ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ୍ ଆମର AN ବିଦ୍ୟାପୀଠ ମୁଣ୍ଡମରାଇରେ ହେଉଛି। ଆଉ ଏଠି ପ୍ରାୟ ଆମର 94 ପାଖାପାଖି ପ୍ରୋଜେକ୍ଟ ଆସିଛି। ଆମର ଆଜିର ମୁଖ୍ୟ ଅତିଥି BDO Dharakot ଥିଲେ, ଆଉ ଆମର ମୁଖ୍ୟ ବକ୍ତା ଥିଲେ senior scientist, Government of Delhi, Binod Chandra Sabat ଅଛନ୍ତି। ଆଉ ଅନ୍ୟାନ୍ୟ ଅତିଥିମାନେ ଆସିଛନ୍ତି, ଆମର ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ଆଉ ଡିଷ୍ଟ୍ରିକ୍ଟ ଇକୋ କ୍ଲବ୍ର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଶଙ୍କର ବେଜ, ଆଉ ଆମର ADO sir ଯିଏ ମୁଖ୍ୟ ଜଣେ ଅନ୍ୟତମ ଅତିଥି ADO Rajesh Kumar ପ୍ରଧାନ ଏବଂ ଅନ୍ୟାନ୍ୟ ବିଭିନ୍ନ କଲେଜରୁ ଲେକ୍ଚରର ମାନେ ଆସିଛନ୍ତି। ଏବଂ ଏଠି ଗୁଡ଼ାଏ ପ୍ରୋଜେକ୍ଟ ଆସିଛି। ଏ ଯେଉଁ ଆଜିର ଆମର ଯେଉଁ ଏଇଟା ହେଉଛି ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ସାଇନ୍ସ ଏକ୍ଜିବିସନକୁ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କହୁଛନ୍ତି। ଏଇ ଯେଉଁ କୁନି କୁନି ବୈଜ୍ଞାନିକମାନେ ନିଜର ପ୍ରୋଜେକ୍ଟ ନେଇ ଆସିଛନ୍ତି, ସେଥିରେ ମୁଁ ଦେଖିଲି ଗୋଟେ କନଭର୍ଟିବଲ୍ ସ୍କ୍ରଚ୍ ଗୋଟେ ଆସିଛନ୍ତି, ବହୁତ ସୁନ୍ଦର ହେଇଛି। ସେଇଟାକୁ ଯଦି ଆମେ କିଛି ଆଉ ସେମାନଙ୍କୁ ଗାଇଡ଼ କରିକି ଯଦି କିଛି କରିପାରିବା, ଯେଉଁମାନେ ଯେଉଁ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ମାନେ ସେମାନେ ଉପକୃତ ହେଇପାରିବେ। ଅନେକ ଗୁଡ଼ାଏ ଆସିଛନ୍ତି, ଯେମିତିକି ୱାଟର ସେନ୍ସିଂ, ପାଣିର ଲେଭେଲ୍ କେମିତି ଆମେ ଜାଣିପାରିବା, ନଦୀର ଟାଙ୍କିର ବା ଆମର ଯେଉଁ ୱାଟର ପୁଲ୍ ଅଛି, ସୁଇମିଂ ପୁଲ୍ ଅଛି, ଏସବୁରୁ ଜାଣିପାରିବା। ପିଲାମାନେ ଗୁଡ଼ାଏ କରିଛନ୍ତି, ପରିବେଶ ଉପରେ ବି କରିଛନ୍ତି। ତେଣୁ ସେଇ ପିଲାମାନଙ୍କର ଯେଉଁ ହିଡ଼ନ୍ ଟ୍ୟାଲେଣ୍ଟ ଅଛି, ସେମାନଙ୍କର କେମିତି ଗୋଟେ ଏକ୍ସପୋଜର୍ ହେବ, ସେଇଥିପାଇଁ ଏଇ ଯେଉଁ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆମର ଅନୁଷ୍ଠିତ କରିବାକୁ ଯାଉଛି।
ଆଚ୍ଛା ସାର୍, ଗୋଟେ ଇଏ ରହିବ, ଯେଉଁଟାକି ଆମର ସାଇଣ୍ଟିଷ୍ଟ ସାର୍ ଯେଉଁଟା କହୁଥିଲେ କି ବହୁତ ଗୁଡ଼ାଏ ପିଲା ଅଛନ୍ତି ଯେଉଁଟାକି ଆଗାମୀ ଦିନରେ ଏଠି ଏଇ ଜାଗାରୁ ହିଁ ସାଇଣ୍ଟିଷ୍ଟ ହେଇକି ବାହାରିବେ। ଯେଉଁ ପ୍ରୋଜେକ୍ଟ ଅଛି, ସେମିତି କିଛି ଆପଣଙ୍କ ନଜରରେ ସେମିତି ଆସିଲା କି, କେମିତି କେତେଟା ପିଲା ଏମିତି ସାଇଣ୍ଟିଷ୍ଟ ହେଲା ଭଳିଆ ଲାଗୁଛନ୍ତି?
ନାଇଁ, ଆମର ଆମେ ଦେଖିଲୁ ଜୁରିମାନେ ତ ବର୍ତ୍ତମାନ ଆହୁରି ଚାଲିଛି, ସେମାନଙ୍କର ଜଜମେଣ୍ଟ ଚାଲିଛି, ସେମାନେ ୱାଚ୍ କରୁଛନ୍ତି, ଦେଖୁଛନ୍ତି। ଆମେ ଦେଖିଲୁ ଯେମିତିକି ସେନ୍ସର ଗୋଟେ ଯେଉଁ କରିଛନ୍ତି ଗୋଟେ ପିଲା, ଆଉ ଓ ବି କୁଶକୁମାର ବି କିଛି କରିଛନ୍ତି ସେମାନେ, କେମିତି ସେମାନଙ୍କର ଯେଉଁ ଟ୍ରାଫିକ୍ ଉପରେ ଗୋଟେ କରିଛନ୍ତି, ଆଉ ଏୟାର ପଲ୍ୟୁସନକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା, ସେଇଟା ସଏଲ୍କୁ ଯାଇକି କେମିତି ସେଇଟା ଗୋଟେ କ୍ୟାଲସିୟମ୍ ହେଇକି ରହିବ, ତା ଦ୍ୱାରା ସେଇଟା ସଏଲ୍ର ବି ପଲ୍ୟୁସନ୍ ହେବ ନାହିଁ, ସେଇଟା ଆମେ ଯାହା ବୁଝୁଥିଲୁ। ତେଣୁ ଏମିତି ପ୍ରାୟ ଚାରିଟା ଖଣ୍ଡେ ପ୍ରୋଜେକ୍ଟ ଅଛି। ଆଉ ସେଇଗୁଡ଼ିକୁ ଯଦି ଆମେ ଗାଇଡ଼ ଟିଚର୍ ବା ଆମେ ଯଦି ଟିଚର୍ ମାନେ ଠିକ୍ ଭାବରେ ଗାଇଡ଼ କରିପାରିବା, ନିଶ୍ଚିତ ଭାବେ ପ୍ରୋଜେକ୍ଟ ଯିବ ଷ୍ଟେଟ୍ ଲେଭେଲକୁ ଏବଂ ସେଇମାନେ ହିଁ ବୈଜ୍ଞାନିକ ହୋଇପାରିବେ ଭବିଷ୍ୟତରେ।
ଇଏ ଆଶା ରଖୁଛନ୍ତି ଏମିତି ବାରମ୍ବାର ଯଦି ଆମେ ବିଜ୍ଞାନ ମେଳା କରୁଥିବା, ତାହେଲେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଯେଉଁଟାକି ଆମର କିଛି ନା କିଛି ଗୋଟେ ଉନ୍ନତ ଧରଣର ବୈଜ୍ଞାନିକ ବାହାରିବେ ଆମର?
ନିଶ୍ଚିତ ଭାବେ ଆଶା ରଖିବା ଉଚିତ, ରଖୁଛୁ ମଧ୍ୟ। କିନ୍ତୁ ଟିଚର୍ମାନଙ୍କର ବି ଭୂମିକା ଅଛି ଏଥିରେ। ଟିଚର୍ମାନେ ଯଦି ଠିକ୍ ଭାବରେ ଗାଇଡ଼ କରିବେ ନାହିଁ, ସେମାନେ ଏଇ ଯେଉଁ କୁନି ବୈଜ୍ଞାନିକମାନେ ଦିଗହରା ହେଇପାରନ୍ତି। ତେଣୁ ସେମାନଙ୍କୁ ଯଦି ବାସ୍ତବରେ ଜଣେ ବୈଜ୍ଞାନିକ ରୂପେ ଯଦି ଚାହୁଁଛନ୍ତି, ଆମର ଟିଚର୍ମାନଙ୍କର, ଆମମାନଙ୍କର, ପ୍ୟାରେଣ୍ଟସ୍ମାନଙ୍କର ବା ସିନିୟରମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।